Hello guys, welcome to my new vlog video. ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ପୁଣି ଥରେ ଆସିଛି ମୁଁ ଏକ ନୂଆ ବ୍ଲଗ୍ ଭିଡ଼ିଓ ସହିତ। ସୋ ଆପଣମାନେ ଦେଖିପାରୁଥିବେ, ଆମେ ଗୋଟେ ଅଛୁ ଟାଉନରେ। ମୁଁ ଜାଣିପାରୁନି, ବଟ୍ ଅଛୁ। ବହୁତ ସୁନ୍ଦର ବି ଲାଗୁଛି। କ'ଣ ଆପଣମାନଙ୍କୁ ଆହୁରି କହିବି, ଯେତେ କହିଲେ ବି କମ୍ ଏକା। ସୋ ଦେଖିପାରୁଥିବେ, ଏମିତି କିଛି ଅଛୁ। ଆଉ ଲୋକ ବି ଏତେ ନାହାନ୍ତି, ବଟ୍ ଆମେ ଅଛୁ, ଗୋଟେ ଜାଗାରେ ବୁଲିବାକୁ ଆସିଛୁ। ଏଇଟା ଆପଣମାନେ ଜାଣିଥିବେ, ବଡ଼ ଫ୍ୟାମିଲିଆର ନିଆଟିକରା ବୋଲି ସହରଟା। ସୋ ଦେଖିପାରୁଥିବେ, ଏଠି ପ୍ଲଟ୍ ଗୁଡ଼ାକ ଅଛି, ତ ବହୁତ ବଡ଼। ଦେଖିପାରୁଥିବେ, ବହୁତ ସୁନ୍ଦର ବି ଲାଗୁଛି ମୋତେ ତ। ଆରେ ବାପରେ, ବହୁତ ଡିଜାଇନ୍ ସାରା ଅଛି। ସୋ ଦେଖିପାରୁଥିବେ, ଏମିତି କିଛି ଅଛି। ଦେଖନ୍ତୁ, ଫ୍ରଣ୍ଟ ସାଇଡ଼୍ରେ ତ ୱାଓ, ଆରବି ପାଲେସ୍ ବୋଲି ଲେଖା ହେଇଛି। ସୋ ଏଟା କିଛି ହୋଟେଲ ହେଇଥିବ। ତ ଦେଖିପାରୁଥିବେ, ଯଦି ଆପଣମାନଙ୍କର ରହିବା ଜାଗା ଦରକାର ବୋଲେ ତ ଏଇଟା ଆସିପାରିବେ, ଆରବି ପାଲେସ୍। ସୋ ବହୁତ ସୁନ୍ଦର ଜାଗାଟା ତ, ମୋତେ ତ ବହୁତ ସୁନ୍ଦର ଲାଗିଲା ଦେଖିକି। ସୋ ଯଦି ଆପଣମାନଙ୍କୁ କେମିତି ଦେଖିବାକୁ ମିଳେ ନା, ସୁଯୋଗ ଛାଡ଼ନ୍ତୁ ନାହିଁ, କାହିଁକି ନା ଏମିତି ଜାଗା ବାରମ୍ବାର ଦେଖିବାକୁ ମିଳେ ନାହିଁ। ମୋତେ ତ ବହୁତ ସୁନ୍ଦର ଲାଗୁଛି। ସୋ ଆପଣମାନେ ଦେଖିଥିବେ ମୋ ବିହାଇଣ୍ଡରେ କେମିତି ଅଛି। ସୋ ଗୋଟେ ଆମେ ଷ୍ଟ୍ରିଟ୍ ଦେଇକି ଆମେ ଯାଉଛୁ। ସୋ ଏପଟେ କିଛି ଲୋକାଲ୍ ସାର୍ଟ ଗୁଡ଼ାକ ଅଛି, ଦେଖିପାରୁଥିବେ, ବହୁତ ଲୋ ପ୍ରାଇସ୍ରେ ମିଳୁଥିବ। ଏମିତି କିଛି ଅଛି, ବହୁତ ସୁନ୍ଦର ଲାଗୁଛି। କାହିଁକିନା ଆମ ଓଡ଼ିଶାରେ ହେଇଥାନ୍ତା ନା, ସମସ୍ତେ ଆସିକି କିଣିଥାନ୍ତେ। ବହୁତ ସୁନ୍ଦର, କାହିଁକି ନା ଲୋ ପ୍ରାଇସ୍ରେ ମିଳୁଛି ବହୁତ ସୁନ୍ଦର ସୁନ୍ଦର କପଡ଼ା। ସୋ କାହିଁକି ଛାଡ଼ିବେନି? ସୋ ମୁଁ ବି ଭାବୁଛି କିଣିବି ବୋଲି, ବଟ୍ ସେଥିପାଇଁ କିଛି କିଣିପାରୁନି। ସୋ ଆମେ ଏବେ ଆସିକି ଆହୁରି ଗୋଟେ ଜାଗାକୁ ପହଞ୍ଚିଗଲୁ। କେଉଁଠିକିନା ପହଞ୍ଚିଗଲୁ ମୁଁ ଜାଣିନି। ସୋ ବହୁତ ସାରା ଏମିତି ଲୋକ ଅଛନ୍ତି, ଆପଣମାନେ ଦେଖିପାରୁଥିବେ। ସୋ ଗାଇସ୍, ଦେଖିପାରୁଥିବେ, ଏଠି କିଛି ଚାଲିଛି। ଆମେ ଆସିକି ପହଞ୍ଚିଗଲୁ ନିଆଟିକରାରେ। ବହୁତ ସୁନ୍ଦର ଲାଗୁଛି। ସୋ ଏଠି କିଛି ପ୍ରୋଗ୍ରାମ ଚାଲିଛି। ସୋ ଦେଖିପାରୁଥିବେ ଏପଟେ। ସୋ ଭାଇମାନେ କିଛି ଡ୍ୟାନ୍ସ କରୁଛନ୍ତି। ଆମେ ଯାଉଛୁ ଏବେ। ତ ବର୍ତ୍ତମାନ ଦେଖିପାରୁଥିବେ, ତ କ'ଣ ପ୍ରୋଗ୍ରାମ ଚାଲିଛି, ସେଥିପାଇଁ ସେମାନେ ଡ୍ୟାନ୍ସ କରୁଛନ୍ତି। ତ ବହୁତ ସୁନ୍ଦର ଲାଗୁଛି। ସୋ ଦେଖିପାରୁଥିବେ, ଏମିତି କିଛି ଅଛନ୍ତି। ସୋ ରୋଡ଼ଟା ଏପଟେ ବି ଅଛି, ଏମିତି ଅଛି, ଏମିତି ଦେଖି ଆହୁରି ଏମିତି କିଛି ଅଛି। ସୋ ଦେଖିପାରୁଥିବେ, ଏମିତି କିଛି ଅଛି। ଗାଡ଼ି ଘୋଡ଼ା ଯାକ ଅଛି, ଆସି ଯିବା ଆସିବା ହେଉଛି, ଦେଖିପାରୁଥିବେ। ତ ବହୁତ ସୁନ୍ଦର। ଏପଟେ କିଛି ସପ୍ ଯାକ ବି ଅଛି, ଏମିତି କିଛି ଅଛି। ଦେଖିପାରୁଥିବେ, ଏଇଟା ହେଉଛି ବସ୍। ଏ ବସ୍ରେ ଆମେ ଚଢ଼ୁଛୁ ଏବେ। ଦେଖିପାରୁଥିବେ, ଗ୍ଲାସ୍ ପୁରା ଖୋଲା ମେଲା, ଏମିତି କିଛି ଅଛି ଗ୍ଲାସ୍। ବହୁତ ସୁନ୍ଦର ଲାଗୁଛି। ସୋ ଗାଇସ୍, ଆମେ ଚଢ଼ିଲୁ, ବଟ୍ କ'ଣ କହୁଛନ୍ତି କିଛି ବୁଝା ପଡ଼ୁନି ତାଙ୍କ ଲାଙ୍ଗୁଏଜରେ। ଦେଖିପାରୁଥିବେ, ବସ୍ଟା କିଛି ପ୍ରକାର ଅଛି। କଣ୍ଡକ୍ଟର ଆମକୁ ପଇସା ମାଗୁଛନ୍ତି। ସୋ ସେମାନେ ଆସିବେ, ଡାଇରେକ୍ଟ ଆସିବେ, ଆମ ପରି ଆଉ ଟିକେ ରୁଆ ରୁଇ ନାହିଁ। ଆଉ ସେମାନେ ଆସିବେ, ଡାଇରେକ୍ଟ ପଇସାକୁ ମାଗିଦେବେ। ଆପଣ ଏଣ୍ଟ୍ରି କଲେ ମିନ୍ସ ସେମାନେ ଆସିକି ପଇସା ମାଗିବେ। ତ ଦେଖିପାରୁଥିବେ, କିଛି କିଛି ଅନଲାଇନ୍ ପେ କରାହେଉଛି ଆମର। ଦେଖନ୍ତୁ, ଅନଲାଇନ୍ ପେ ବି ମଧ୍ୟ ହେବ। ନେଟୱାର୍କ ଆଭେଲେବୁଲ୍ ନା, ସେଥିପାଇଁ ସବୁ କିଛି। ତ ଗାଇସ୍, ଦେଖିପାରୁଥିବେ, ବସ୍ ଭିତରେ କେତେ ଏମିତି ପ୍ରକାର ଅଛି, ଏମିତି ଅଛି। ସୋ ଦେଖିପାରୁଥିବେ, ମୋ ଫୋନ୍ଟା ବି ବହୁତ ହଲୁଛି, ଏମିତି ପ୍ରକାର ଅଛି। ସୋ ମୁଁ ଆପଣମାନଙ୍କୁ ବ୍ୟାକଗ୍ରାଉଣ୍ଡଟା ଦେଖାଉଛି କେମିତି ଅଛି। ସୋ ଦେଖିପାରୁଥିବେ, ବ୍ୟାକଗ୍ରାଉଣ୍ଡ କିଛି ଏମିତି ଅଛି, ଗ୍ଲାସ୍ ଅଛି ଏପଟେ ସେପଟେ, ସେଥିପାଇଁ ସବୁ କିଛି ଅଟୋମେଟିକଲି ଦେଖାଯାଉଛି, ମସ୍ତ ଲାଗୁଛି। ବଟ୍ ସୋ ବହୁତ ସାରା ଏମିତି କ୍ରାଉଡ଼ ଅଛି। ଏମିତି କିଛି ଆପଣମାନଙ୍କୁ ଫିଲ୍ ହେଉନଥିବ କି ଏଇଠି ଗ୍ଲାସ୍ ଅଛି, ବଟ୍ ଏଠି ଗ୍ଲାସ୍ ଅଛି, ସେଥିପାଇଁ ଆମେ ଏଠି ମୁଁ ଛିଡ଼ା ହେଇଛି ଏପଟେ। ସୋ ଦେଖିପାରୁଥିବେ ମୋତେ କି ମୁଁ ଏପଟେ ଛିଡ଼ା ହେଇଛି, ଏମିତି କିଛି ଅଛି। ତ ବହୁତ ସୁନ୍ଦର। ଭିତରେ ବି ବହୁତ ସାରା ଏମିତି ଲୋକ ଅଛନ୍ତି, ସେମାନେ ସମସ୍ତେ ବସିଛନ୍ତି, ବଟ୍ ଆମେ ଛିଡ଼ା ହେଇ ପଡ଼ିଛୁ। ତ ଗାଇସ୍, ସବ୍ ଗୁଡ଼ାକ ଏ ପ୍ରକାର କିଛି ଅଛି। ସୋ ସେପଟେ ହିଁ ବସ୍ ଷ୍ଟାଣ୍ଡଟା ଅଛି। ତ ଦେଖିପାରୁଥିବେ, ଏମିତି କିଛି ଅଛି। ବହୁତ ସୁନ୍ଦର ଲାଗୁଛି ଦେଖିବାକୁ। ତ ଯଦି ଆପଣମାନଙ୍କୁ ଯଦି କିଛି କିଣିବାର ଅଛି ବୋଲେ ଆସନ୍ତୁ, କାହିଁକିନା ସୁନ୍ଦର ସୁନ୍ଦର ତ ବହୁତ କିଛି ମିଳିବାକୁ ମିଳିବ। ସୋ ବସ୍ରେ କିଛି ଏ ପ୍ରକାର ଅଛନ୍ତି, ଦେଖିପାରୁଥିବେ। ବସ୍ ମୁଁ ଆପଣଙ୍କୁ ଦେଖାଉଛି। ସୋ ଗାଇସ୍, ଆମେ ଫାଇନାଲି ପହଞ୍ଚିଗଲୁ। ଦେଖିପାରୁଥିବେ, ବସ୍ ଆମକୁ ଛାଡ଼ିକି ପଳେଇଲା। ମୁଁ ଆପଣଙ୍କୁ କିଛି ଦେଖେଇ ପାରିଲିନି, ବଟ୍ ଯାହା ବି ହଉ। ସୋ ଏଠି କିଛି ଡେକୋରେସନ୍ ଚାଲିଛି, ଦେଖିପାରୁଥିବେ ଆପଣ, ମାନେ କ'ଣ ପ୍ରୋଗ୍ରାମ୍ ଥିବ। ସୋ ବହୁତ ଖରା ବି ହେଉଛି, କିଛି ଦେଖାଯାଉନି, କିଛି ନାହିଁ। ଆପଣମାନେ ଜାଣିପାରୁଥିବେ, ଖରା ଦ୍ୱାରା କ'ଣ କିଛି ହେଉନାହିଁ। ସୋ ଗାଇସ୍, ଲାଗୁଛି ଆଜିର ଭିଡ଼ିଓ ପାଇଁ ଏତିକି ଥିଲା। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଥିବ ବୋଲେ ସବୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଥରେ ଦେଖିବା ପାଇଁ ଟ୍ରାଏ କରନ୍ତୁ। ସୋ ଧନ୍ୟବାଦ।